ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଭଗବାନ ଦୟାରୁ ଆମେ ଭଲରେ ଅଛୁ ଆଉ ସେମିତି ସୁଖେ ଦୁଃଖେ ଅଛୁ। ଆଜି ଦେଖନ୍ତୁ କେମିତି ବାହାରର ଦୃଶ୍ୟ ମୁଁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଅଛି ଆଜି। ସୂର୍ଯ୍ୟ ଦେବତା ସକାଳୁ ସକାଳୁ ବାହାରି ଯାଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଅଛି ଆଜି ପାଗ। ତ ଦେଖିବା କ'ଣ ହେଉଛି, ଦେଖାଯାଉ ନା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହିଦିଅ ବାବା।
ନାଇଁ, ନିଦ ଭାଙ୍ଗୁନି, ଗୁଡ୍ ମର୍ଣ୍ଣିଂ।
ଆମେ ମା ପୁଅ ଏବେ ଉଠିଲୁ। ଆଉ ମୁଁ ଉଠିଥିଲି, ମୁଁ ଆଗ ଉଠିଥିଲି ୟାଙ୍କଠୁ।
ସବୁ ତ ମିଛ କଥା।
ମୁଁ ଉଠିଥିଲି, ତାପରେ ଫେର ନିଦ ଲାଗିଲା, ଯାଇକି ମୋ ପୁଅ ପାଖରେ ଶୋଇପଡ଼ିଲି। ଆମ ପିଙ୍କି ତାର ଉଠି ଏ କଥା ରୋଷେଇ ଫୋଷେଇ କରିଦେଇଛି ନା, ସିଏ ଖାଇସାରିଲାନି। ସେ କୁକୁର ପେଟ ଶୋଇଥିଲା, ସେ ଖାଇସାରିଲାନି। ଆମ ସାର୍ କହୁଛନ୍ତି ମୁଁ ସ୍ୱପ୍ନ ଦେଖୁଛି। ମୁଁ ତ ଏକ ତ ଉଠିଛି, ମୁଁ କାହିଁ ସ୍ୱପ୍ନ ଦେଖିବି ଯେ। ଆଉ ତାପରେ ଆମ ପିଙ୍କି ତାର ବାହାରି ସାରିଲାନି ଡ୍ୟୁଟି ଯିବ ବୋଲି। ଆମେ ମା ପୁଅ ଏବେ ଉଠିଛୁ। ତାପରେ ଏମାନେ ଯାଇ ସେ ସାର୍ ବି ଗାଧୋଇ ସାରିଲେଣି। ଯାଇ ସାରିଲା ପରେ ଆମେ ତାପରେ ଆମ କାମ ଆରମ୍ଭ କରିବୁ ମା ପୁଅ। ଆଉ ନା ନା, ମୋ ପୁଅ ବ୍ରସ୍ କରିବ, ଖାଇବ, ସବୁ କରିବ। ଆମ ପିଙ୍କି ଖାଇବୁ ନା?
ହଁ, ରୁଟି ଆଉ ଭଜା ଖାଇଲି।
ଖାଇସାରିଲାନି ଆମ ପିଙ୍କି। କ'ଣ କହୁଛ? କ'ଣ କହୁଛ?
ତାକୁ ବ୍ରସ୍ କରିକି ମେଡିସିନ।
ହଁ, ତାକୁ ଟିକେ ଏଇନା କ'ଣ କରିବି, ଟିକେ ବସି ପଡ଼ୁ, ତାପରେ ବ୍ରସ୍ ଫ୍ରସ୍ କରେଇଦେବି। ମୋ ପୁଅ ଖାଇବ, ଆମେ ମା ପୁଅ ତାପରେ ଆମେ ମା ପୁଅ ରହିଲେ ଆମେ ଯାହା କରିପାରିବୁ ଆଉ ନା କ'ଣ, ଆମେ ଯାହା କରିପାରିବୁ। ତା କ'ଣ ଗୋଟେ ବାହାରି ପଡ଼ିଲାନି ଦେଖୁଛୁ ନା, ରାତି ଅନିଦ୍ରାକୁ ବାହାରିଲାନି ଗାଲରେ, ବୁଝିଲୁ? ହେ ଅରୁଆ ଭାତ ଆମ ପିଙ୍କି ରୋଷେଇ କରିଦେଇଛି ସକାଳୁ। ଏକ ତ କୁନ୍ଦୁରି ଆଳୁ ଭଜା, ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛି। ଇଏ ଟମାଟର, ବାଇଗଣ, ଇଏ ରୁଟି କରିଦେଇଛି, ସେ ଖାଇଲା। ପୁଅ ପାଇଁ ରଖିଦେଇଛି, କ୍ଷୀର ବସିଛି। କରିସାରିଲାନି ଏତିକି। ଭଲ ହେଇଯାଇଛି ମୋ ପୁଅ। ସାଇକେଲ ଚଲାଉ ତ ମୋ ପୁଅ ଚଲେଇବନି କି ସାଇକେଲ ନା? ବ୍ୟସ୍ତ ହେଉଛ କାହିଁକି? ଆଉ ସେ ଖାଇ ଖୁଆଇକି ଟିକେ ଷ୍ଟ୍ରଙ୍ଗ ହଉ ମୋ ପୁଅ, ତାପରେ ଯାଇକି ମୋ ପୁଅ ସାଇକେଲ 4ଟା ବେଳେ ଚଲେଇବ। କାହିଁକିନା ମୋ ପୁଅର ସାଇକେଲ ଭିଡ଼ିଓ ଆସିପାରୁନି। ଆଉ 4ଟା ବେଳେ ଚଲେଇଲେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ନହେଲେ ଆପଣମାନେ ଭାବୁଥିବେ ସେ ଚଲାଉଥିଲା, ସେ ଆଉ ଭୁଲିଗଲା ବୋଧେ, ଆଉ ଚଲଉନାହିଁ, ଏମିତି ସାଙ୍ଗମାନେ କହିବେ। ନା ନା, ମୋ ପୁଅ ଭୁଲି ନାହିଁ, କିନ୍ତୁ ଟିକେ ତା ଦେହ ଭଲ ନଥିଲା ବୋଲି ସେ ଚଲଉନଥିଲା। ସେ ଆଜିଠୁ ଚଲେଇବ। ଚଲେଇବ ନା? ହଁ।
ହଁ।
କଣ କିଛି କହୁନି? ବଡ଼ ପାଟିରେ କୁହ। ହଁ କୁହନି। ହୁଁ କହିଲେ ତାଙ୍କ ସବୁ ସାଙ୍ଗମାନଙ୍କୁ ଶୁଣିବନି ନା? ହଉ, ହଁ, ଟିକେ ହାଇ କରିଦିଅ। ଖାଉଛୁ ବୋଲି ମୁଁ ଟିକେ ଭିଡ଼ିଓଟା ବନଉଛି, ସେ ଗୋଟେ ଇଏ ଦେଖାଉଛନ୍ତି। ଆଙ୍କୁ କାଳେ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା। ଆକ୍ଚୁଆଲି ଯାଉଛ କୁଆଡ଼େ ବୁଲି? ହଉ, ଦଶହରା ଯାଉଛ? ହଁ, ଯାଅ ଆଉ ବୁଲି ବୁଲାକି ଆସ ଶାଳୀ ଭିଣେଇ। ତାର ଆମେ ମା ପୁଅ ଦେଖିବା, ସୁବିଧା ଦେଖିକି ଯିବୁ ଆଉ। ହେଲା, ତମେ ସତରେ ଛାଡ଼ିକି ଆମମାନଙ୍କୁ ପଳଉଛ? ତ ନନାର ମୋବାଇଲ ଛାଡ଼ିବା ଅଭ୍ୟାସ ଜାଣିଲୁ ଏଇଟା। ହଉ, ଯାଅ ଆଉ। ହଁ। ଦୁଇ ଜଣ ଚାଲିଲେ ତାଙ୍କର କର୍ମକ୍ଷେତ୍ରକୁ। ଆଉ ଚାଲ, କେତେ ଜୋରେ ସୂର୍ଯ୍ୟ ଆଜି ଦେଖନ୍ତୁ ତାଙ୍କ ପ୍ରକୋପ। ଧୁଆ ଧୋଇ କରିକି ଶୁଖେଇ ଦେଇକି ଯାଇଛି। ସାରି ଆସିଗଲି ଗାଧେଇ ଗାଧେଇକି। ଆଜି ସୋମବାର ନା, ମୁଣ୍ଡ ଧୋଇ ଗାଧେଇକି ମୁଁ ପଳେଇ ଆସିଲି। ମୁଁ କହିଲି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯିବା।
ଆଉ ଦେଖିଲେ ତ ଆମର ପିଙ୍କି ସାର୍ ପଳେଇଲେ। କାମ ମୁଁ କରୁଥିଲି, ସେମାନେ ଗଲା ପରେ ମୁଁ କାମ ଷ୍ଟାର୍ଟ କରିଦେଲି। ମୁଁ କହିଲି ଆଉ କ'ଣ କରିବି, କାମ ଜଲ୍ଦି ନ ସରେଇଲେ ସେ ସରିବନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଇକି ଗାଧେଇକି ଏବେ ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଆସିଲି। ପୂଜା କରିନି, ଯାଉଛି ପୂଜା କରିବି। ଚାଲନ୍ତୁ ଯିବା, ନେଇକି ଆସିବା ଆମ୍ବ ଡାଳ। ଆମ୍ବ ଡାଳ ଆଉ ଦୁବ ଘାସ ନେଇକି ଆସିଲେ ପୂଜା କରିବା। ଚାଲନ୍ତୁ ଯିବା, ନେଇକି ଆସିବା। ତ ଖରା ବଢ଼ିଆ ଦେଉଛି ଖରା। ଆଜି ଖରାର ପ୍ରକୋପ ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ପ୍ରକୋପ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ନେଇକି ଆସିବା। ଆଜି ପୁରା ମାଇକି ବାଜିକି ପୁରା ଛିନଛତର ହେଉଛି ଆମର ବଜାର, ପୁରା ଲାଇଟ୍ରେ ପୁରା ଝଲସୁଛି। ଏଇନା କିଛି ଦିନ ଚାଲିବ, ପୁରା ଆମ ମାର୍କେଟର ମାହୋଲ ଚାଲିବ। ମୁଁ ସବୁଦିନ ଆମ ମାର୍କେଟର ମାହୋଲ ଆପଣଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ। ହଉ, ଚାଲନ୍ତୁ ଯିବା, ମୁଁ ଆମ୍ବ ଡାଳ ନେଇକି ପଳେଇ ଆସିବା। ପାଇଗଲି। ଏଇଠି ତ ସବୁବେଳେ ନିଏ, ଆପଣମାନେ ଦେଖିଛନ୍ତି। ଚାଲନ୍ତୁ ଯିବା। ଏଇଠି ଆମର ଜୟଗୁରୁ ଆଶ୍ରମଟା ତ, ସେଥିପାଇଁ ଆଜି ପୂଜା ଚାଲିଛି, କାହିଁକିନା ଆଜି ସପ୍ତମୀ ପୂଜା ଚାଲିଛି। ବାବା, ଘଣ୍ଟ ଶୁଭୁଛି ଦେଖନ୍ତୁ, ଶଙ୍ଖ ଶୁଭୁଛି। ଆଜି ସପ୍ତମୀ ପୂଜା ଚାଲିଛି। ଅଷ୍ଟମୀ, ନବମୀ, ଦଶମୀ ଏଇନା ଚାଲିବ। ଆଉ ଆମର ତ ମାର୍କେଟ ପୁରା ଘୋ ଘା ପୁରା ହେଉଛି। ହଁ, ଚାଲନ୍ତୁ ଯିବା, ପୂଜା ଫୂଜା ସାରିଦେବା। ତାପରେ ଏଠି ଦେଖନ୍ତୁ, ଏଠି ଖୋଳିଥିଲେ, କେଉଁଥିପାଇଁ ଖୋଳିଥିଲେ, ପାଣି ଜମି ଯାଇଛି। ଦେଖନ୍ତୁ, ଏଠି କେଉଁଥିପାଇଁ ଖୋଳିଥିଲେ, ପାଣି ଜମି ଯାଇଛି। ସବୁଠି ଖୋଳାଖୋଳି କରିଦେଉଛନ୍ତି। ହଉ, ଚାଲନ୍ତୁ ଯିବା, ଭାରି ଖରା ହେଲାନି। ଦୁବ ଘାସ ବି ମିଳିଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ପୂଜା କରି ସରିଗଲା ସାଙ୍ଗମାନେ। ହଉ, ଚାଲନ୍ତୁ ଯିବା, ଭାତ ପାଣି ଟିକେ ବସେଇ, ଭାତ ପାଣି ବସେଇବା। ଚାଲନ୍ତୁ, ଟିକେ ଲାଇଟ୍ଟା ଦେଇଦେଇକି ବସେଇକି ମୁଁ ଯାଉଛି ମେଡ଼ିସିନ ଟିକେ ଖାଇବି। ମେଡ଼ିସିନ ଖାଇନି। ଯେହେତୁ ଆଜି ସୋମବାର, ସବୁ ଧୁଆ ଧୋଇ ହେଇକି ସବୁ ଧୁଆ ଧୋଇ ହେଇକି ରଖିଦେଇଥିଲି। ଦେଇଦିଏ, ଚୁହ୍ଲା ପୁରା ଦେଇଦିଏ। ଭାତ ପାଣି ବସେଇବା। ଆଜି ଅରୁଆ ହବ, ଅରୁଆ ହବ ଏଇନା 2-3 ଦିନ ଅରୁଆ ବୋଧେ ମୋତେ ଲାଗୁଛି। ହଉ, ମୁଁ ପାଣି ଟିକେ ଢାଳିଦିଏ। ପାଣି ନେଇକି ଢାଳିକି ନେଇକି ପଳେଇ ଆସିଲି। ଗ୍ୟାସଟା ଲଗେଇଦେବା। ଚାଲନ୍ତୁ, ଥରେ ଟିକେ ମୁଁ ମେଡ଼ିସିନ ଖାଇଦିଏ। ମେଡ଼ିସିନ ଖାଇଲା ପରେ କରିବା। ଆଉ ମେଡ଼ିସିନ ନେଇକି ଚାଲ, ଏବେ ଖାଇଦେବା। କପଡ଼ା ହିଁ ଶୁଖିଥିଲା ଆଜି, ରଖିଦେବା ଥରେ, ତାପରେ ଭାଙ୍ଗିକି ପରେ ରଖି। ମୁଁ ଯାଏ ମେଡ଼ିସିନ ଟିକେ ଆଗ ଖାଇଦିଏ। ଏ କେଟଲିଟା କିଣା ହେଇଥିଲା କେତେବେଳେ, ବାପାଙ୍କ ଦେହ ଖରାପ ଯେତେବେଳେ ଥିଲା ସେବେଠୁ କିଣା ହେଇଛି। ଏଥିରେ ଗରମ ପାଣି, ପୁଅ କହିଲା ଗରମ ପାଣି ଏଇନା ପିଉଛି, ତା ଦେହ ଭଲ ନାହିଁ। ମୁଁ କହିଲି ଏଇଥିରେ ଗରମ କରିଦେବି, ସେ ତାର ସବୁବେଳେ ପିଇବ। ହିଁ କରିଦେଇଛି। ମୁଁ ଟିକେ ପାଣି ନିଏ। ଚାଲନ୍ତୁ ମେଡ଼ିସିନ ଟିକେ ଖାଇଦେବା। ଖାଇଦେଇକି ମୁଁ ବାହାର କରିସାରେ। ଏଇ ପୁଟୁଳିଟି ଖାଇବାକୁ ପଡ଼ୁଛି ହେଲା। ଏବେ ମୁଁ କହିବିନି କି ଔଷଧ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାପରେ କହିବି କି ଔଷଧ ଖାଉଛି। 10 ବୁନ୍ଦା ପକେଇବି। କହିଥିଲେ 10 ବୁନ୍ଦା ପକେଇକି ଖାଇବାକୁ। ପାଣି ଗରମ ହେଇଗଲାଣି, ଅରୁଆ ଚାଉଳ ଦୁଇଟା ପକେଇଦେବା ଜଲ୍ଦି ଜଲ୍ଦି। ହଉ, ମୁଁ ଧୋଇଦିଏ ଟିକେ। ପାଣି ଗରମ ହେଇଗଲାଣି, ପାଣି କାଢ଼ିଦେଲି, ଚାଉଳ ପକେଇଦେବା ଟିକେ। ଅରୁଆ ଭାତକୁ ଦେଖିବା କ'ଣ ଗୋଟେ କରିବା। ଆଉ ମୋ ପୁଅ ଗାଧେଇକି ଆସିଲାଣି, ଚାଲନ୍ତୁ ଖାଇବା। ଭାତ ବାଢ଼ିଦେଲି, ଚାଲନ୍ତୁ ଯିବା ନେଇକି ଭାତ। ବାବାଟା ଖାଇବ। ବାବା ବସ, ଚାଲନ୍ତୁ ଖାଇବା।
କ୍ଷତ ଥାଏ।
ଚାଲନ୍ତୁ ଖାଇଦେବା। ମୋ ପୁଅ ପାଇଁ ଗୋଳେଇ ଦିଏ, ସେ ଖାଇଦେବ।
କଣ? କିଛି ବୁଝିପାରିଲିନି କାହ୍ନା। ଭ୍ରାତା, ମୋ କହିବାର ଅର୍ଥ ହେଲା ଯେ ଏବେ ଆମେ ଯିବା ଉଚିତ ଭ୍ରାତା। ଚାଲ।
ହଁ।
କ'ଣ?
ତମ ଆଙ୍ଗୁଳି।
ବାଜିଲା। ଓହୋ, ହଉ, ମୁଁ ଟିକେ ଟମାଟର, ବାଇଗଣ, ଆଳୁ ଟିକେ ଦଳିଦିଏ, ଆନନ୍ଦ ଆସିବ। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଅରୁଆ ଡାଲି, ପ୍ଲେନ୍ ଡାଲି, ଆଳୁ, ବାଇଗଣ ଆଉ ଅରୁଆ ଭାତ, କାଙ୍କଡ଼ ଭଜା। ସାଙ୍ଗମାନେ, ଆପଣମାନେ ତ ଖାଇପାରିବେନି, ମୁଁ ଏବେ ଖାଉଛି ଆଉ।
କାହ୍ନା, ତୁମେ ତ ପ୍ରକୃତରେ ଦୀନନାଥ।
କାଙ୍କଡ଼।
କେହି ସୁଖୀର ସୁଖରେ ତୁମେ ସମ୍ମିଳିତ ହୁଅ ବା ନ ହୁଅ, କିନ୍ତୁ ଜଣେ ଦୁଃଖୀର ଅଶ୍ରୁ ତୁମର ହେଇଯାଇଥାଏ। ଚୁଲିର ଧୂଆଁରେ ତୋ ଆଖିରେ ଅଶ୍ରୁ ଆସିଯାଉଛି।
ଟମାଟୋ, ବାଇଗଣ।
ଯାଇକି ବାହାରେ ବସ। ନାଇଁ ମାତା, ଏଇଠି ଠିକ ଅଛି।
ଆଳୁ।
ମୋ ଆଖିରେ ବି ଧୂଆଁ ପାଇଁ ଅଶ୍ରୁ ଆସୁଛି।
ଆମ ସାଙ୍ଗମାନେ, ଶୋଇ ପଡ଼ିଥିଲୁ ନା ଧନ? ଆମେ ଶୋଇ ପଡ଼ିଥିଲୁ ତ ଶୋଇ ପଡ଼ିଥିଲୁ, ଉଠିଲୁ 4ଟା ବେଳେ। ଆଉ ମୁଁ ଭିଡ଼ିଓ ଆରମ୍ଭ କରିନି। ଏବେ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା। ହଉ, ଚାଲନ୍ତୁ ଯିବା। ଆମ ପିଙ୍କି ଆସୁଛି, ଆମ ପୁଅ ଆଜି ଯାଇଛି, ତାକୁ ନେଇକି ଆସିବ ବୋଲି। ଚାଲନ୍ତୁ ଯିବା ଟିକେ। ମୁଁ କ'ଣ ଡାଲି ବରା କରିବା ପାଇଁ ଭିଜେଇଥିଲି ଆଉ ପିଠା କରିବା ପାଇଁ ଭିଜେଇଥିଲି, ସେଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଡାଲି ବରା ହେବା ପାଇଁ ମୁଁ ଭିଜେଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଧୋଇଦିଏ ଆଗ। ଟିକେ ବରା ବନେଇବା ପାଇଁ ଆଜି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖି କେତେ ହେଉଛି। ହଉ, ମୁଁ ବନ୍ଦ କରିଦିଏ ଟିକେ, କାହିଁକି ନା ଆବାଜ ହେବ, ଶୁଭିବନି କିଛି। ହେଇଗଲା, ପେଷ୍ଟ ହେଇଗଲା। ଆଉ ଅରୁଆ ଚାଉଳ ଗୁରା ଟିକେ ଧୋଇକି ମୁଁ ନେଇ ଆସେ। ଧୋଇକି ନେଇ ଆସିଲି ଅରୁଆ ଚାଉଳ, ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବା ଏଗୁଡ଼ାକ। ଥରେ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଥରେ ମୁଁ ପକେଇଛି, କରିଦିଏ ଜଲ୍ଦି ଜଲ୍ଦି, ଗ୍ରାଇଣ୍ଡିଙ୍ଗ କରିଦିଏ ଟିକେ। ଆବାଜ ହେଉଛି ଭିଡ଼ିଓ କଲାବେଳେ ନା, ସେଥିପାଇଁ ମୁଁ ବନ୍ଦ କରିଦେଉଛି। ତିନି ଥରରେ ହେଇଗଲା, ତିନି ଥରରେ ପେଷ୍ଟ ହେଇଗଲା। ଅଳ୍ପ ଚାଉଳ ଭିଜେଇଥିଲି, ମୁଁ କହିଲି ଜଲ୍ଦି ଯେମିତି ସରିଯିବ, ଗୁରୁବାର ସୁଦ୍ଧା ଯେମିତି ସରିଯିବ। ଆଜି ସୋମବାର, ଗୁରୁବାର ସୁଦ୍ଧା ଯେମିତି ସରିଯିବ, ବେଶୀ ଦିନ ରହିଲେ ଭଲ ନୁହଁ। ହଉ, ମୁଁ ତାକୁ ଟିକେ ଧୋଇ ଧୁଆଇକି ରଖିଦିଏ। ଚାଲନ୍ତୁ ଲୁଣ ପକାଇଦେବା ଟିକେ ସ୍ୱାଦ ଅନୁସାରେ। ତ କମ୍ ପଡ଼ିବ ଟିକେ, ଟିକେ କମ୍ ପଡ଼ିବ ବରାରେ। ଏବେ ଦାଣ୍ଡିଆ ଚାଲିଛି ସାଙ୍ଗମାନେ, ମୁଁ ଯାଇନି, ଦେଖିବା ଟ୍ରାଏ କରିବୁ, କାହିଁକିନା ମୋ ପୁଅ ଦେହ ତ ଭଲ ରହୁନି, ସେଥିପାଇଁ ମୁଁ ଆଉ ମନ କରୁନି। ଦେଖିବା ଟ୍ରାଏ କରିବି ଯିବା ପାଇଁ। ଗଲେ କିଛି ଦାଣ୍ଡିଆର ଭିଡ଼ିଓ ମୁଁ ଆଣିନେବି। ଡାଲି ବରାରେ ଟିକେ ଅଦା ପକାଇଦେବା। ମୁଁ ଛେଚି ଦିଏ ଅଦାଟା, ଛେଚିବା ଭାରି କଷ୍ଟ। ଅଦା ପଡ଼ିଗଲା, ଦେଖନ୍ତୁ ଅଦା ପଡ଼ିଗଲା, ଅଦା ପଡ଼ିଗଲା। ତାକୁ ଟିକେ ଗୋଳେଇ ଦେବା। ଲୁଣ ଅଦା ପଡ଼ିଛି। ଆଉ ତାପରେ କାହିଁକି ନା ଯଦି ଆଜି ସୋମବାର ନ ହେଇଥାନ୍ତା, ସେଠି ରସୁଣ ବି ଛେଚିକି ପକାଇଥିଲେ ଟିକେ ତାର ସ୍ମେଲଟା ଭଲ ଆସିଥାନ୍ତା। ହଁ, ମୁଁ ତାକୁ ଟିକେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଇଛି। ସାଙ୍ଗମାନେ, ଗୋଟେ ଛୁଆ ଅପେକ୍ଷା କରିଛି। କ'ଣ ଅପେକ୍ଷା କରିଛି ଧନ?
ଦୋସା ବରା।
ଦୋସା ବରା।
ବାବୁ ଦୋସା ଆଣୁଛନ୍ତି, ତମେ ବରା ବନଉଛ।
ଓ, ଏମିତି କଥା ତାହେଲେ। ହଁ, ହଉ, ଅପେକ୍ଷା କରିଥା, ମାମୁଁ ନେଇକି ଆସିବ ଦୋସା। ମୋ ପୁଅ ତା ମାମୁଁକୁ କହିଛି, ମାମୁଁ ଦୋସା ନେଇକି ଆସିବୁ। ସେ ନେଇକି ଆସୁଛି, ମୋ ପୁଅ ଅପେକ୍ଷା କରିଛି। ହଉ ସାଙ୍ଗମାନେ, ମୁଁ ଆମ ପୁଅ ନେଇକି ଆସୁ, ତାପରେ ଦେଖ କଥା ହେବା। ଆଉ ହେଲା ଗରମ ପାଣି ଯାଉଛି ବୁଲିବାକୁ ଯାଉନି, ଯାଉଛି ଟିକେ ମାଆଙ୍କୁ ଦର୍ଶନ କରିକି ଦୀପ ଲଗେଇକି ଆସିବି, କାହିଁକିନା ମୋ ପିଲାଟା ସବୁବେଳେ ଦେହ ଖରାପ ହେଉଛି ନା, ବହୁତ ଭଲ ଲାଗୁଛି।
କ'ଣ?
ମୁଁ ସକାଳେ ବି ଯାଇପାରିନି, ମୁଁ କହିଲି ସନ୍ଧ୍ୟାବେଳକୁ ଯିବି, ସାର୍ ଆସିଲେ ଯାଇକି ଦୀପ ଟିକେ ଲଗେଇକି ଆସିବି। ଯାଉଛି ଏବେ, ଚାଲ ମାଆଙ୍କୁ ଦେଖିବା ଚାଲ।
ପେଟେ ଖାଇକି ଯାଇଛି।
ହେ, ମୁଁ ତ ଆଜି ସୋମବାର, ମା ବି ଜାଣିଛନ୍ତି, ଭଗବାନ ସବୁ ଜାଣିଛନ୍ତି ମୁଁ ଅରୁଆ ଖାଏ, ହେଲା ପୁରା ସାଧା। କେତେ ଭିଡ଼ ଦେଖନ୍ତୁ, ପୂଜା ବଜାର ବୋଲି କେତେ ଭିଡ଼। ଏବେ ପଶି ପାରିବନି ମାର୍କେଟରେ।
ବାଲା ଗୋଟେ। ମା ଲୋ, ତୁ ହିଁ ସାହା ଭରସା। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଚାଲ, ଦୋକାନ ବସିଛି, ଏତିକି ଦୋକାନ ବସିଛି, ବେଶୀ ବସିନି। କେତେ ବଡ଼ ଗଣେଶଟା ହେଇଛି। ମୋ ପୁଅକୁ କାଲି ନେଇକି ଆସିବି ଦେଖେଇବାକୁ। ବାପରେ, କେତେ ଭିଡ଼! ଏତିକିରେ ହିଁ ଏତେ ଭିଡ଼, ଆଉ ତ ଅଛି ଆଗକୁ। ସେଲ୍ଫି ପଏଣ୍ଟ ବି କରିଦେଇଛନ୍ତି। ସେଲ୍ଫି ଏଇଟା କରିଛନ୍ତି। ଆସିବି, ମୋ ପୁଅକୁ ଆଣିନି ମାନେ ମୁଁ କିଛି ଖାଲି ଭିଡ଼ିଓ କରିକି ନେଇଯିବି।
ନିଜେ ଆଉ ଗୋଟେ ଚିଠି ଆମକୁ ଦେଲେ, ସେ ଚିଠି
ପଡ଼ିଛି, ସେ ପଡ଼ିନାହିଁ। ଓ, ଏଇଠି ଟିକେ ଟିକେ ଦୋକାନ ପଡ଼ିଯାଇଛି। ଆଉ ଖେଳନା, ସୁନା, ଖାଲି ସୁନା। ଆଉ କିଛି ନା ଏତିକି। ମୋ ଧନ ଯାଇନଥିଲା ବୋଲି ତା ପାଇଁ ବଢ଼ିଆ ଜିନିଷ ଅଛି। କ'ଣ ଧନ ଆସିଛି?
ଡୋନଟ୍।
ଡୋନଟ୍ ଆସିଛି। ଆଉ ଆଣ୍ଟି ପାଇଁ କ'ଣ ଆସିଛି?
ଆଇସ୍କ୍ରିମ୍।
ହଁ।
କ୍ରିମଟା ଅଛି।
ଏଇଠି ଦେ, ଆଣ୍ଟିକି ଦେ।
ମୁଁ କହୁଛି ଏବେ ଏଇଟା ଖାଇଦେବା, ଏଇଟା ସକାଳେ ଖାଇଦେବା।
ହଉ, ତୁ ଆଣ୍ଟିକି ଦେ ଗୋଟେ।
ଖାଉ, ଖାଉ, ଖାଉ।
ତିନିଟା ଅଣା ହେଇଛି ନା?
ରଖିଦିଅ।
ଖାଉ।
ରଖିଦିଅ।
ଖା ଏ।
ଏଇଟା ଖାଇବା।
ଏ ଗୋଟେ ଦେ।
ରଖିଦିଅ।
କେତେ ଟାଇମ୍ ହେଲାଣି? 9ଟା।
ହଉ ସାଙ୍ଗମାନେ, ଆଉ କ'ଣ କରିବା, ଏତେ ରାତି ହେଇଗଲାନି, ଏବେ ଆମେ ରହିଯାଉଛୁ। ମୁଁ
ହେଇଗଲାଣି, ଖାଇବେ ନାହିଁ, ରୋଷେଇ କରିବ, କଣ କରିବ?
ଟାଟା ନା ଧନ, ଟାଟା। ଆଣ୍ଟିକି ଦେ ଗୋଟେ ଆଇସ୍କ୍ରିମ୍।
ନା ନା, ଏଇନା ଖାଇବାନି, ପରେ।
ହଉ। ସେମାନେ ଟାଟା।
ପରେ ଖାଇବା।